ଜୟ ଜଗନ୍ନାଥ, ପ୍ରଣାମ। ଆଜି ଅପନା ଘର ଆଶ୍ରମରେ ରଜ ମହୋତ୍ସବ ଚାଲିଛି। ବହୁ ପ୍ରତିଯୋଗୀମାନେ ବର୍ତ୍ତମାନ ଆସୁଛନ୍ତି ଆଉ ଖେଳକୁଦ ଚାଲିଛି। ବର୍ତ୍ତମାନ ଖେଳକୁଦ ଷ୍ଟାର୍ଟ ହେଇଯିବ। ଅତିଥିମାନେ ମଧ୍ୟ ବର୍ତ୍ତମାନ ପହଞ୍ଚିବା ସମୟ ହେଇଗଲାଣି। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମର ପରମ୍ପରା, ଆମ ସଂସ୍କୃତିର ପର୍ବ, ଐତିହ୍ୟର ପର୍ବ ହେଉଛି ରଜ ପର୍ବ। ସମସ୍ତଙ୍କୁ ଆପଣ ମାନେ ଶୁଭେଚ୍ଛା ଯାଇକି ଆପଣ ସମସ୍ତେ ଏନ୍ଜୟ କରନ୍ତୁ ରଜକୁ, ଯେମିତି ଅପନା ଘରେ ଆମେ ସମସ୍ତଙ୍କୁ ନେଇ ଏନ୍ଜୟ କରୁଛୁ, ପ୍ରଭୁଜୀମାନଙ୍କୁ ନେଇ ଏନ୍ଜୟ କରୁଛୁ। ଇଏ ହେଉଛି ମାନେ ମଜାମସ୍ତିର ପର୍ବ, ରଜ ପର୍ବ। ଆମେ ଘର ଘରେ ପୋଡ଼ ପିଠା, ଆଉ ଆଜି ବି ଆଶ୍ରମରେ ବହୁତ ବଢ଼ିଆ ପୋଡ଼ ପିଠା ହେଇଛି, ଆଉ ପାନ, ତା ସହିତ ଥଣ୍ଡା ମିଶିରି ପାଣି ସବୁ ପ୍ରସ୍ତୁତ ହେଇଛି। ଆଉ ଦହିବରା ଆଳୁଦମ ବି ଆହୁରି କଟକରୁ ଆସିଛି। ଆଉ ବହୁତ ବଢ଼ିଆ ଭାବେ ଆମେ ଏନ୍ଜୟ କରିବୁ। ଆଉ ପ୍ରଭୁଜୀମାନଙ୍କ ସହିତ ବି ଆହୁରି ଆଗାମୀ ଆମେ ଏପିସୋଡ଼ରେ ଦେଖେଇବୁ ଯେ କେମିତି ଆମେ ଆଗକୁ କରୁଛୁ। ଜୟ ଜଗନ୍ନାଥ, ଜୟ। ଆଜି ଆଶ୍ରମରେ ରଜ ପର୍ବ ପାଳନ କରାଯାଉଛି, ଆପଣ କେମିତି ଅନୁଭବ କରୁଛନ୍ତି ଦର୍ଶକମାନଙ୍କ ପାଖରେ?
ଜୟ ଜଗନ୍ନାଥ। ବହୁତ ଆନନ୍ଦର କଥା, ଆଜି ଅଢ଼େଇବାଟିଆର ମା ମାନେ, ଭଉଣୀମାନେ ଆସିକିରି ଆମ ଆପନା ଘର ଆଶ୍ରମରେ ପହଞ୍ଚିକିରି ରଜ ଦୋଳିରେ ରଜର ଉତ୍ସବଟାକୁ ପୁରା ପାଳନ କରୁଛନ୍ତି। ବହୁତ ଆନନ୍ଦର କଥା। ଧୀରେ ଧୀରେ ଆମର ଆପନା ଘରରେ ସବୁ ପର୍ବପର୍ବାଣୀ ଗୁଡ଼ାକ ଏମିତି ଆନନ୍ଦ ସହିତ ପାଳନ ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଏମିତି ଆଗକୁ ଆମର ଆଶ୍ରମ ବଢ଼ି ବଢ଼ି ଚାଲୁ, ସମସ୍ତଙ୍କର ସହଯୋଗ ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ଆଶ୍ରମରେ, ଅପନା ଘର ଆଶ୍ରମରେ ରଜ ପର୍ବ ପାଳନ ହେଉଛି, ଆପଣ ଦର୍ଶକମାନଙ୍କ ପାଖରେ କ'ଣ ରଖିବେ?
ଏ ରଜ ହେଉଛି ଆମର ଓଡ଼ିଶାର ଗଣପର୍ବ ବା କୃଷିଭିତ୍ତିକ ପର୍ବ ବୋଲି ଏହାର ମାନ୍ୟତା ରହିଛି। ଆମେ ଏ ଆପନା ଘର ଆଶ୍ରମ ଯେଉଁଦିନଠୁ ଗଢ଼ି ଉଠିଛି, ସେଇଦିନଠାରୁ ଏଇ ରଜ ପର୍ବ ପାଳନ କରାଯାଉଛି। ଆଖପାଖର ମା ଭଉଣୀମାନେ ଆସିକିରି ଝୁଲଣିରେ ଦୋଳି ଖେଳନ୍ତି, ବହୁତ ପ୍ରତିଯୋଗିତା ହୁଏ। ଏ 3 ଦିନ ଯାକ ଆମର ପାନ ପୋଡ଼ପିଠା ଏଠି ଆସରରେ ଜମେ, ଆଉ ପିଲାମାନେ ବହୁତ ଉତ୍ସାହ ସହିତ ଏଠି କବାଡ଼ି ଖେଳ ହୁଏ, ମ୍ୟୁଜିକ୍, ବିଭିନ୍ନ ପ୍ରକାର। ଏଠି ରଜ ମଉଜର ଯେଉଁ ଖେଳ, ଯେଉଁ ପରମ୍ପରା ଯେତେବେଳେ ବୁଡ଼ି ଯାଉଛି, ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଏଠି ଆପନା ଘର ଆଶ୍ରମରେ ଏ ରଜ ପର୍ବ ପାଳନ କରାଯାଉଅଛି ଏବଂ ବହୁତ ଆନନ୍ଦ ଉତ୍ସାହରେ ପାଳନ କରାଯାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶ୍ରମ, ଜୟ ପ୍ରଭୁଜୀ କି ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ଆଜି ଆମର ଅପନା ଘର ଆଶ୍ରମରେ ବର୍ତ୍ତମାନ ରଜ ପର୍ବ ପାଳନ କରାଯାଉଛି, ଆଉ ଆପଣ କେମିତି ଅନୁଭବ କରୁଛନ୍ତି? ଆପଣ ହେଉଛନ୍ତି ଆଶ୍ରମର ପ୍ରତିଷ୍ଠାତା, ଯାହାକି ଆଜି ଗୋଟେ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ ମିଳିଛି ଯେ ଆଜି ପ୍ରଭୁଜୀଙ୍କ ସହିତ ଆମେ କେମିତି ଆନନ୍ଦ ନେବୁ, ଆପଣ କୁହନ୍ତୁ।
ଆମକୁ 3.5 ବର୍ଷ ହେଇଗଲାଣି ଅପନା ଘର ଆଶ୍ରମରେ ଆମେ କାମ କରୁଛୁ। ଆଉ 3.5 ବର୍ଷ ଭିତରେ ଆମେ ପ୍ରତ୍ୟେକ ବର୍ଷ ଅପନା ଘର ଆଶ୍ରମରେ ରଜ ପାଳନ କରୁଛୁ। କିନ୍ତୁ ଏଥରକୁ ଯେଉଁ ଆନନ୍ଦ ଜଣାପଡ଼ୁଛି, ସେସବୁ କାର୍ତ୍ତିକ ବାବୁଙ୍କ ମାର୍ଫତରେ ଜଣାପଡ଼ୁଛି। କାର୍ତ୍ତିକ ବାବୁ ଆମକୁ ଏମିତି ଉତ୍ସାହିତ କରିଦେଲେ ଯେ ଆମେ ଆଗକୁ ମାଡ଼ିଗଲୁ, କାର୍ତ୍ତିକ ବାବୁ ଆମ ଆଗରେ ଅଛି। ବହୁତ ଭଲ ଲାଗିଲା। ଆମ ପ୍ରଭୁମାନଙ୍କୁ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଏତିକି କହି ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ, ଧନ୍ୟବାଦ। ଆମର ଆଶ୍ରମରେ ଯେଉଁ ରଜ ପର୍ବ ପାଳନ କରାଯାଉଛି, ଆପଣ ପରିଚୟ ଦେବା ସହ ଆଜି କେମିତି ଅନୁଭବ କରୁଛନ୍ତି, ଟିକେ ଦର୍ଶକମାନଙ୍କ ପାଖରେ ରଖନ୍ତୁ।
ଜଣେ ରୋଟାରିଆନ ସୁଧୀର କୁମାର ରଥ। ମୁଁ ଏଠିକି ରୋଟାରୀର ବିଭିନ୍ନ କାର୍ଯ୍ୟକ୍ରମରେ ଆସିଥିଲି। ଆଜି ପହିଲି ରଜରେ ମୁଖ୍ୟତଃ ଏଠିକାର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ଓଡ଼ିଶାର ଗଣପର୍ବ ପହିଲି ରଜ ଏବଂ ରଜ ଚାରିଆଡ଼େ ଆମେ ମଜାମସ୍ତିର ପର୍ବ, ଏଠି ବି ସେଇଆ ପାଳନ ହେଉଛି। ମାଆମାନେ ସବୁ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ଦୋଳି ଖେଳୁଛନ୍ତି ଆନନ୍ଦ ଉଲ୍ଲାସରେ। ଏଠି ପ୍ରଭୁଜୀମାନେ ସବୁ ଅଛନ୍ତି, ବହୁତ ଖୁସି ଲାଗୁଛି। ଏବଂ ଓଡ଼ିଶାର ସମସ୍ତଙ୍କୁ ଅନୁରୋଧ, ଏହି ପର୍ବକୁ ଆହୁରି ଆନନ୍ଦ ଆଉ ଉତ୍ସାହର ସହିତ ପାଳନ କରନ୍ତୁ, ଆମ ପରମ୍ପରାକୁ ବଞ୍ଚେଇ ରଖନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାର୍। ଆଜି ଆମର ଅପନା ଘର ଆଶ୍ରମରେ ଆମର ଯେଉଁ ରଜ ପର୍ବ ପାଳନ କରୁଛେ, କେମିତି ଅନୁଭବ କରୁଛନ୍ତି, ଦର୍ଶକମାନଙ୍କ ପାଖରେ ରଖନ୍ତୁ।
ଆଜି ଆମର ପ୍ରଥମ ରଜ ପାଳନ କରିବାକୁ ଯାଉଛୁ। ତ ଆପନା ଘର ଆଶ୍ରମ, ସାତବାଟିଆ, ଜଗତପୁର। ଏଠି ବହୁତ ଲୋକ ଯୋଗ ଦେଇଛନ୍ତି। ତେଣୁ ରଜ ପର୍ବ ସମସ୍ତେ ବହୁତ ଖୁସିରେ ପାଳନ କରିବେ। ଏହି ଆମର ଆଶ୍ରମର ମୁଖ୍ୟ ଶ୍ରୀଯୁକ୍ତ ଶିବଦେବ ସାର୍ ଆଜି ବହୁତ ପ୍ରକାର ଆୟୋଜନ କରୁଛନ୍ତି। ଆମେମାନେ ବହୁତ ଖୁସି ଅଛୁ। ପ୍ରଭୁଜୀମାନେ ମଧ୍ୟ ଆମ ସାଙ୍ଗରେ ବହୁତ ଖୁସି ଅଛନ୍ତି। ଆଜିର ପ୍ରୋଗ୍ରାମରେ ଆମେମାନେ ନାଚ ଗୀତ, ମ୍ୟୁଜିକ୍ ଚେୟାର, ବିଭିନ୍ନ ପ୍ରକାର ଖେଳ ରଖିଛୁ ଏବଂ ତା ସହିତ ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି।
ତେଣୁ ପ୍ରଥମ ରଜରେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତେଣୁ ଏଇ ରଜ 3 ଦିନ ଆମେ ବହୁତ ଖୁସିରେ ପାଳନ କରିବୁ ବୋଲି ଆଶା ରଖିଛୁ। ଶ୍ରୀ ଜଗନ୍ନାଥ, ଜଗତରନାଥ ଜଗନ୍ନାଥଙ୍କର ଇଚ୍ଛା ଯେ ରଜ ପର୍ବ ଖୁସିରେ କଟିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।